ତୁମେ କେବେ ବାଟଗାଁ ଯାଇଛ? ଜଳେଶ୍ୱରରୁ ନାମ୍ପ ଦେଇ ଭୁଆବନ୍ଧ ଯାଏ। ନଈ ନପରି କରେ କରେ ମାଣ ମାଣ ଧାନ କ୍ଷେତ, ଛୋଟ ବଡ଼ ଗାଁ ତାର ପାଖେ ପାଖେ ଥାଏ। କେଉଁ ଅଜା ଅମଳର ବାଟଗ୍ରାମ ରାସ୍ତା, କେଉଁଠି ଆଣ୍ଠୁଏ କାହିଁ ଗଣ୍ଡିଏ ଗହିରା। ମିତ୍ରପୁର ଗେଟି ସବୁ ଆପୁ ଆପୁ ବାହାରି ପଡ଼ିଛି, ପିଚତାଳି ଠାଏଁ ଠାଏଁ ତାଳି ପଡ଼ିଅଛି, ଗରିବର ଯେହ୍ନେ ଭଙ୍ଗା ଛତା। ମୁଁ ଜଣେ ଭୋଟର ଭାଇ ଏ ଜଳେଶ୍ୱରରେ। ବହୁଥର ବସ୍ ଯୋଗେ ବାଟଗାଁ ଯାଇଛି। ଓଟରେ ଚଢ଼ିଛ କେବେ ପାହାଡ଼ି ରାସ୍ତାରେ? ତାହେଲେ ମଜାଟା ତୁମେ କରିପାର ଅନୁଭବ କିଛି। ତୁମେ କେବେ ବାଟଗାଁ ଯାଇଛ? ଯାଇନ ତ ବେଳେ ବୁଲି ଆସ, ଅନୁଭବ ନ କରିଲେ ମୋ କଥାକୁ ମଣିବ କି ସତ? ଏ ହେଉଛି ମୋ ଅଜା ସ୍ୱର୍ଗତ କବି ବନମାଳୀ ସେନାପତିଙ୍କ ଏକ ବହି ନିଷିଦ୍ଧ କବିତାରେ ଅଗଷ୍ଟ 5, 1977 ମସିହାରେ ସେ ଲେଖିଥିବା ତୁମେ କି ଯାଇଛ କେବେ ବାଟଗାଁ ବସ୍ରେ ଶୀର୍ଷକ କବିତାର ଦୁଇ ଧାଡ଼ି। ତେବେ ଏ କବିତାକୁ ମୁଁ ଆଜି କାହିଁ ଗୁଣଗୁଣାଉଛି? କାହିଁକି ନା ମୁଁ ଏବେ ସେଇ ଜଳେଶ୍ୱର ବାଟଗ୍ରାମ ରାସ୍ତା ଦେଇ ଯାଉଛି। କୁଆଡ଼େ ଜାଣିବେ ଆଗକୁ। ଖାଲି 1977 ମସିହା ନୁହେଁ, ମୁଁ ମୋ ଛୋଟବେଳେ ମଧ୍ୟ ଏଇ ରାସ୍ତା ଦେଇ ଗଲାବେଳେ ଅନୁଭବ କରିଛି ମୋ ଅଜାଙ୍କ ଏ କବିତାର ଅଭିପ୍ରାୟ। ତେବେ ଆଜି ଆଉ ସେ ଅବସ୍ଥା ନାହିଁ। ପିଚୁ ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, ଦୋକାନ ବଜାର ସବୁରେ ଉନ୍ନତିକରଣ ହେଇସାରିଛି। ଆଉ ଏଇ ସୁନ୍ଦର ଯାତ୍ରାର ଅନୁଭବ ନେଇ ମୁଁ, ରାଜଶ୍ରୀ, ବିଜୟା ଆଉ ଅନିନ୍ଦ୍ୟା ଯାଉଛୁ ଦୀଘା।
ଦେଖା କଣ କିଣିଲୁ?
ପେଟ ପୂଜା ପାଇଁ ଯଥେଷ୍ଟ ପ୍ରଯତ୍ନ କରିଥିଲେ ଏ ଦୁଇ ଜଣ।
ଲିପଷ୍ଟିକ୍ ଖରାପ ହେଇଯିବ। କେତେ ନବୁ କି? ସେ କହୁଛନ୍ତି ପୁରା କିଣି ନବ ସବୁ। ତମ ଘରୁ ଛୁରୀ ଗୋଟେ ଆଗରୁ ଛୁରୀ କିଣିନବା। ଖାଇଦେଲା ମୋ ହାର୍ଟକୁ ଖାଇଦେଲା। ତୁ ଖାଇବୁ କି କାହା? ଦେଖ ତୋ ହାର୍ଟକୁ ପାକୁଳି କରୁଛି ସେ। ଏଠି ଆଉ ଗୋଟେ କାହାର ହାର୍ଟ, ତମର ହାର୍ଟ ଏତେ ଅଧିକ ହେଇଯାଇଛି ନା ସବୁ ବାଣ୍ଟୁଛ, ପୁଣି ଖାଇବା ପାଇଁ ବାଣ୍ଟୁଛ।
ଏମିତି ବାଣ୍ଟି କୁଣ୍ଟି ଫଳ ଖାଇ ଖାଇ ଆମେ ପହଞ୍ଚିଗଲୁ ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ମହାଦେବଙ୍କ ମନ୍ଦିର। କଳିଙ୍ଗ ଆର୍କିଟେକ୍ଚର ଷ୍ଟାଇଲରେ ନିର୍ମିତ ଏହି ଚନ୍ଦନେଶ୍ୱର ମନ୍ଦିରରେ ଚୈତ୍ର ମାସରେ 14 ଦିନ ଧରି ପ୍ରସିଦ୍ଧ ଚଡ଼କ ଯାତ୍ରା ଉର୍ଫ ଚୈତ୍ର ମେଳା ଉର୍ଫ ଉଡ଼ା ପର୍ବ ଅନୁଷ୍ଠିତ ହୁଏ। 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କ ଭିଡ଼ ଥାଏ ସେହି ସମୟରେ। ଆଉ ତା ଛଡ଼ା ବି କେତେ ଓଡ଼ିଆ ଓ ବଙ୍ଗାଳୀଙ୍କ ସମାଗମ ହୁଏ ସବୁଦିନ। କିନ୍ତୁ ମନ୍ଦିର ପ୍ରଶାସନ ଆଉ ସ୍ଥାନୀୟ ନେତାଙ୍କୁ ଏ ଜାଗା ପ୍ରତି ଆଉ ଟିକେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଉପଯୁକ୍ତ ରକ୍ଷଣାବେକ୍ଷଣ ଓ କାର୍ଯ୍ୟକାରିତା ଉପରେ ଧ୍ୟାନ ଦେଲେ ଏ ଜାଗାର ସୌନ୍ଦର୍ଯ୍ୟ ଓ ପ୍ରସିଦ୍ଧିରେ ନୂଆ ଫର୍ଦ୍ଦ ଯୋଡ଼ି ହୋଇପାରିବ ବୋଲି ମୋର ବିଶ୍ୱାସ। ବାବା ଚନ୍ଦନେଶ୍ୱରଙ୍କ ଦର୍ଶନ ସାରି ଆମେ ଚାଲିଲୁ ବାବା ଭୂଷଣ୍ଡେଶ୍ୱରଙ୍କ ଦର୍ଶନ ପାଇଁ। 12 ଫୁଟ ଲମ୍ବ ଓ 14 ଫୁଟ ଚଉଡ଼ା ଏହି ଶିବଲିଙ୍ଗକୁ ଏସିଆର ସବୁଠୁ ବଡ଼ ଶିବଲିଙ୍ଗ କୁହାଯାଏ। ସ୍ଥାନୀୟ ମାନ୍ୟତା ଅନୁସାରେ ତ୍ରେତୟା ଯୁଗରେ ରାବଣ ଯେତେବେଳେ ଶିବଙ୍କୁ ପ୍ରସନ୍ନ କରି ତାଙ୍କ ଆଶୀର୍ବାଦ ସ୍ୱରୂପ ଏହି ବିଶାଳ ଶିବଲିଙ୍ଗକୁ ଲଙ୍କା ନେଇ ଯାଉଥିଲେ, ନିଜ କୌତୂହଳ ଅଟକାଇ ନ ପାରି ଲିଙ୍ଗକୁ ଏହି ଜାଗାରେ ଥୋଇ ଦେଇଥିଲେ। ଶିବଙ୍କ ନିର୍ଦ୍ଦେଶ ଅନୁସାରେ ଲିଙ୍ଗକୁ କେଉଁ ଜାଗାରେ ଥୋଇଲେ ତାହା ଆଉ ଉଠାଇ ହେବ ନାହିଁ। ତେଣୁ ସେବେଠାରୁ ଏହି ଜାଗାରେ ସେ ଶିବଲିଙ୍ଗଟି ରହିଛି। ଅନେକ ବର୍ଷ ଧରି ଜଙ୍ଗଲ ଭିତରେ ରହିଲା ପରେ କ୍ରମେ ଏହା ସ୍ଥାନୀୟ ଲୋକଙ୍କ ଦ୍ୱାରା ଆବିଷ୍କାର କରାଯାଇଥିଲା। ସ୍ଥାନୀୟ ଲୋକଙ୍କଠୁ ଯାହା ବୁଝିଲି, ଏଠାରେ ଉନ୍ନତିକରଣ ଚାଲିଛି।
ଆଉ କିଛି ବର୍ଷ ପରେ ହୁଏତ ବାବା ଭୂଷଣ୍ଡେଶ୍ୱରଙ୍କ ପାଇଁ ତିଆରି ହେଇଯିବ ଭବ୍ୟ ମନ୍ଦିରଟେ। ତାପରେ ଆମେ ମୁହାଁଇଲୁ ତାଳସାରୀ ଆଡ଼େ। ନାଲି କଙ୍କଡ଼ା ପାଇଁ ପ୍ରସିଦ୍ଧ ଏ ଜାଗାକୁ ଆମେ ଏମିତି ସମୟରେ ଆସିଥିଲୁ ଯେବେ ଖାଲି ପାଣି ହିଁ ପାଣି ଥିଲା ଚାରିଆଡ଼େ। ତେଣୁ ନାଲି କଙ୍କଡ଼ା ତ ଦେଖିପାରିଲୁନି, ଖାଲି ବିଚ୍ରେ ନାଚକୁଦ କରି ଫେରିଆସିଲୁ। ଏଇ ରାସ୍ତାରେ ବିଚିତ୍ରପୁର ବୋଲି ସୁନ୍ଦର ଜାଗାଟିଏ ଅଛି, ଯେଉଁଠି ଇକୋ ରିଟ୍ରିଟ୍ର ସୁବିଧା ଅଛି ଓ ଏହା ମ୍ୟାନଗ୍ରୋଭ ଫରେଷ୍ଟ ଓ ମାଛର ମୁହାଣ ପାଇଁ ପ୍ରସିଦ୍ଧ। ସୁଯୋଗ ମିଳିଲେ କେବେ ସେଆଡ଼େ ମଧ୍ୟ ଯିବି।
ଏଟା ବଞ୍ଚିଛି।
ମାନେ ବଞ୍ଚିଥିଲା ବୋଧେ, କିଏ ଜାଣେ। ଫଟୋ ଉଠେଇନି କଙ୍କଡ଼ା, ଲୋକ ଜାଣିପାରିବେ ନା, ଦୂରରୁ ଜାଣିପାରିବେନି କଙ୍କଡ଼ା।
ଚୁପେ
ଉଠେଇ ଏଇଠି ଉଠେଇନି।
ଚାପ, ଜାଣିପାରିବେନି, ତୁ ହିଁ ଖାଲି ଜାଣିପାରିବୁନି, ଆଉ ସମସ୍ତେ ଜାଣିଦେବେ। ପ୍ଲିଜ ଗୀତ ଗା, ପ୍ଲିଜ ଗୀତ ଗା।
ଗୀତ ଗାଅ, ଗାଉନ।
ଗାଉନ। ହଁ, ଚାଲ ଚାଲ।
ହଁ, ଚାଲୁ ଚାଲୁ।
ଏନେ ଏଟା ମୁଁ କହିନଥିଲି।
ଏଇଟା ମୁଁ କହିନଥିଲି।
ହଉ, ଗାଇବ।
ଗାଇବି ନା।
ଜୁବି ଡୁବି ଡୁବି ପମ୍ପାରା, ଜୁବି ଡୁବି ପରମ୍ପା।
ଟିଣିଣି।
शाखों पे पत्ते गा रहे हैं, फूलों पे भंवरे गा रहे हैं,
ଏଗୁଡ଼ା ତ ଜଣା ନାହିଁ
दीवानी के दीवानी हिरणे गा रही है, ये पंछी गा रहे, बगिया में जो फूलों में हो रही है गुफ्तगू, जैसा फिल्मों में होता है हो रहा है हुबहू।
ଯେ ଲୋକ ଲେଖିଛନ୍ତି, ମୁଁ ତାକୁ ଗାଇବି, ମୁଁ ମୋ ନିଜ ଲିରିକ୍ସ। ଏଥର ହେଲା। ଆନି ଜୁଡୁଆ କଦଳୀ ଖାଉଛୁ।
ମୁଁ ବାଛି ବାଛିକି ଜୁଡ଼ୁଆ କଦଳୀ ଖାଏ।
ୟାର ଫଳାଫଳ କଣ ହବ ଜାଣିଛୁ ତ?
ଯାହା ବି ହବ ସେଟା ସୁଖର ଖବର।
ସୁଖରେ ଆମକୁ ଭାଗିଦାର କରିବୁ ଆନି। ସୁଖ ତୋର ଅଧେ ମୋର ଅଧେ।
ଦୀଘା ଏମିତି ଗୋଟିଏ ଜାଗା ଯେଉଁଠାରେ ବଙ୍ଗାଳୀମାନେ ଗୋଆର ମଜା ନିଅନ୍ତି ଆଉ ଓଡ଼ିଆମାନେ ଖାଇ ପିଇ ପିକନିକ୍ର ମଜା ନିଅନ୍ତି। ଆମେ ହୋଟେଲରେ ଖାଇ ପିଇ ଆରାମରେ ବୁଲିଗଲୁ ସାଇନ୍ସ ପାର୍କ ଆଉ ମ୍ୟୁଜିୟମ୍ ଭିତରକୁ।
କଣ ହେଲା? ଓହୋ, ଏଇ ରାଜଶ୍ରୀ, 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 ଏଠିକି ଆ। ଏଇଟା ବୁଲା, ସେଠି ଦେଖ। ଦୌଡ଼ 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 ଦୌଡ଼। ନା, ତାକୁ ନା। କେତେ ସମୟ ରହୁଛି? ଆରେ ବାह, ତମ ହାର୍ଟଟା ପଇଡ଼ ହେଇଗଲା।
ଆନି।
ଅନି ଆନି।
ଅନି ଆନି।
ଆରେ ବାह। लकड़ी की काठी, काठी पे घोड़ा, घोड़े की दुम पे जो मारा हथौड़ा। दौड़ दौड़ दौड़ा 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 दौड़ा, दुम दबा के दौड़ा, दौड़ दौड़ दौड़ो दौड़ो। ହଁ, ଏତେ ଜଣଙ୍କୁ ଏତିକି ଜାଗାରେ ରଖିଛନ୍ତି।
ଏଇଟା ହେଲା ନ୍ୟୁ ଦୀଘା। ଓଲ୍ଡ ଦୀଘାକୁ ଯିବାକୁ ସମୟ ହେଲାନି। ସେଠାରେ ବିଚ୍ ଅଧିକ ପ୍ରଶସ୍ତ ଆଉ ସି ଫୁଡ଼ର ଭଣ୍ଡାର ସେଠି। ଦିନ ସାରା ଏପଟ ସେପଟ ହେଇ ସନ୍ଧ୍ୟାବେଳେ ରବୀନ୍ଦ୍ର ସଙ୍ଗୀତ ଶୁଣି ଶୁଣି ସମୁଦ୍ର କୂଳରେ ବସି ଢେଉ ଆଉ ସୂର୍ଯ୍ୟାସ୍ତ ଦେଖିବାର ଅନୁଭୂତି ସତରେ ନିଆରା। ସେଥିରେ ପୁଣି ଅନ୍ତରଙ୍ଗ ବନ୍ଧୁମାନଙ୍କର ଉପସ୍ଥିତି ଆଉ ମଝିରେ ମଝିରେ ଅନିନ୍ଦ୍ୟାର ଫଟା ବଙ୍ଗଳା, ଦଦରା ଜୋକ୍, ରାଜଶ୍ରୀ ଦ୍ୱାରା ବଣ୍ଟା ଯାଉଥିବା ଖଟା ମିଠା ଚକୋଲେଟ୍, ଚିପ୍ସ, ଅଁଳା ମୋ ଚ୍ୟାନେଲ୍ ପାଇଁ ବେଶ ଭଲ ଭିଡ଼ିଓର ସଂଯୋଗ ବନାଉଥିଲା। ଖାଲି ସେତିକି ନୁହେଁ, ସମୁଦ୍ର କୂଳରେ ବସି ନିଜ ଫଟା ଆୱାଜରେ ଅଧା ଅଧୁରା ଗୀତ ବୋଲିବା, କିଛି ସ୍ମରଣୀୟ ଅନୁଭୂତି ସାଉଁଟିବା ଆଉ ଅନେକ ଫଟୋ ଉଠେଇବା ପରେ ଆମ ଦିନ କମ୍ପ୍ଲିଟ୍ ହେଲା ଅଳ୍ପ କିଛି ସପିଂରେ। ଆଉ ଶେଷରେ I love my ଦୀଘା କହି ଫେରିଆସିଲୁ ଘରକୁ। ଏବେ ଆପଣ ବି କୁହନ୍ତୁ I love my ଦୀଘା। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ତଥା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।